ପ୍ରଥମରୁ ଆଜି ନାରଣ ପାଇଁ ଗୋଟେ ପ୍ରଶ୍ନ। ନାରଣ, ମନ ଧ୍ୟାନ ଦେଇକି ଉତ୍ତର ଦେବୁ। ପ୍ରଶ୍ନଟା ଆଗ ଶୁଣ। ଧରାଯାଉ ତୁ ରାସ୍ତାରେ ଯାଉଛୁ, ବାଟରେ 50,000 ଟଙ୍କା ତୁ ପାଇଲୁ, କ'ଣ କରିବୁ? କ'ଣ ଘରକୁ ନେଇକି ପଳେଇବୁ? ହେ ଭଗବାନ! ଆଚ୍ଛା, ଯଦି କେଉଁଠି ମାଲ ବୋଝେଇ ଟ୍ରକ୍ ଓଲଟି ପଡ଼ିଲା, ତାହେଲେ ତ ସବୁ ଜିନିଷ ଘରକୁ ନେଇକି ପଳେଇବୁ। ସତରେ ନାରଣ, ତୁ ଭାରି ରଙ୍କାଳିଆଟା ଯାହା ଜଣା ପଡ଼ିଲାଣି। ମଲା ଭିତରେ ଆହୁରି ରଙ୍କାଳିଆଙ୍କ ବିଷୟରେ ଶୁଣିବେ।
ଖାଲି ତ ମାଗଣା ଖାଇବୁ, ଆଉ ସବୁ ତ ଆମେ ଖାଲି ପଇସା ଉପରକୁ ଖାଲି ଗୋଡ଼େଇଲେ।
ନା, ଆମର ଗୋଟେ ଆକ୍ଚୁଆଲି ସିଷ୍ଟମଟା ସେମିତି ଡେଭଲପ୍ ହେଇଯାଇଛି।
ଲୋଭ ବଢ଼ି ଯାଉଛି ଆଉ ଯେତେ ଯାହାର ଥିଲେ ବି ସେତେ ଲୋଭ ଆଉ।
ତା ସହିତ ଦେଖିବେ ଆଶ୍ରୟସ୍ଥଳୀକୁ ଆଶ୍ରା। ଆହୁରି ବି ଅଛି ଆଜ୍ଞା, ବାଏ ବାଏ ବଜରଙ୍ଗୀ। ଆଉ ଫ୍ୟୁଜ୍ ତ କମ୍ପଲସରି ଆଇଟମ୍, ତାକୁ ନ କହିଲେ ବି ସେ ଆପଣମାନଙ୍କ ଟିଭିରେ ଅଟୋମେଟିକ୍ ପଳେଇ ଆସିବ। ଆଉ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ଗୋଟେ କଥା କହିବି, ଖରାପ ଭାବିବେନି ତ? ନାଇଁ, ସତରେ ଖରାପ ଭାବିବେନି ତ? ମଲା ଭାବିଲେ ଭାବନ୍ତୁ ବରଂ, କିନ୍ତୁ ସତ କଥା ହେଉଛି ଏଇଆ ଯେ ଆଜିକାଲି ଆମ ଲୋକ ଭାରି ମାଗଣା ଖିଆ ହେଇଗଲେଣି। କହିଲେ କହିବ କହୁଛି, ମାନେ ଯୋଉଠି ଦେଖିବେ ମାଗଣା, ସେଇଠି ତ ହାଇପାଇଁ ଆଉ ସେ ଖାଇବା ପାଇଁ ହଉ, ସେ ପିଇବା ପାଇଁ ହଉ, କି ପିନ୍ଧିବା ପାଇଁ ହଉ, କି ଟଙ୍କା ପଇସା ମାଗଣା, ଯୋଉଠି ମାଗଣା ସେଇଠି ଭିଡ଼। ଆଲୋ ହେଇ, ତମେ ସେ କଥା କ'ଣ କହୁଛ? ଏବେ ସୁଭଦ୍ରା ଟଙ୍କା ପାଇଁ ବା କିଛି ପୁରୁଷ ଆବେଦନ କରିଦେଇଛନ୍ତି ବୋଲି ନ୍ୟୁଜ୍ ଆସିଥିଲା। ଆହୁରି ପୁଣି ରାସନ କାର୍ଡ଼ରେ ଦେଖୁନ କେତେ ଭୂତ ହିତାଧିକାରୀ ବାହାରୁଛନ୍ତି। ଆଉ ଯଦି କେଉଁଠି ମାଗଣା ଭୋଜି କି ରାସ୍ତା କଡ଼ ମାଲ ବୋଝେଇ ଟ୍ରକ୍ ଓଲଟି ପଡ଼ିଲା, ତାହେଲେ ତ କଥା ସରିଲା। ଆଉ କ'ଣ କହିଲେ ଆଜ୍ଞା, ତାରି ଉପରେ ଆଜି ଫ୍ୟୁଜ୍ ବିତର୍କ କରିଦେବା, ଆଉ ତ ବଢ଼ିଆ ହବ। ଚାଲୁନାହାନ୍ତି। ହେଇ ତ ଆଉ ଆରମ୍ଭରୁ ଜଣେ ବଡ଼ ଭାଇ ଭେଟ ହେଲେଣି, ତାଙ୍କରିଠୁ ଶୁଭ ପକେଇଦବା।
ନା, ଆମର ଗୋଟେ ଆକ୍ଚୁଆଲି ସିଷ୍ଟମଟା ସେମିତି ଡେଭଲପ୍ ହେଇଯାଇଛି, ଯେଉଁ ସିଷ୍ଟମରେ କି ଯେଉଁଟାକି ଆମର ପୂର୍ବ ସରକାର ଥିଲେ, ସେ ଏମିତି ଗୋଟେ ସିଷ୍ଟମ ଡେଭଲପ୍ କରିଦେଇଛନ୍ତି ଯେ ଆଜିକାଲି କାମ କରିବା ପାଇଁ ଆଉ ଲୋକ ମିଳୁନାହାନ୍ତି।
ଇଲୋ ବାପା, ଭାଇ ତ ଆମର ଆରମ୍ଭରୁ ଡାଇରେକ୍ଟ ପୁରୁଣା ଗଭର୍ଣ୍ଣମେଣ୍ଟ ସିଷ୍ଟମ ଆଡ଼ିକି ପଳେଇଲେଣି।
ଏଇ ଯେଉଁ ସିଷ୍ଟମ ଡେଭଲପ୍ ହେଇଗଲା ଯେ ସରକାର ସବୁ ଦେଲେ, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା କରିଦେଲେ, ତେଣୁ ଆଉ କାମ କରିବା ପାଇଁ ଲୋକ କାହିଁ କାମ କରିବେ?
ଏଇଠି ଭାଇ, ଏଇଟା କ'ଣ ମାଗଣା ଖିଆ ସିଷ୍ଟମ ନା କ'ଣ?
ମାଗଣା ଖିଆ କଥା ନୁହେଁ, ମାନେ ଗୋଟେ ଡେଭଲପ୍ ହେଇଯାଇଛି, ଯେଉଁ ଡେଭଲପଟା ହେଇଯାଇଛି କି ଲୋକଙ୍କର ମାନସିକତା ସେ ଲେବୁଲରେ ସେଟ୍ ହେଇଗଲାଣି, ଆମେ କାହିଁ କାମ କରିବୁ, ଆମକୁ ତ ମିଳିଯାଉଛି।
ହଁ, ସହଜ ସୁବିଧାରେ ମିଳିଲେ କିଏ ଛାଡ଼ିବ କହୁନାହାନ୍ତି? ମଲା ମୁଁ କହୁଛି ନା କ'ଣ? ଶୁଣୁନାହାନ୍ତି ଆଉ ଜଣେ ଭାଇଙ୍କ ଠାରୁ।
ସବୁ ଲୋକମାନେ ସୁବିଧା ଚାହାନ୍ତି, ଆଉ ଯଦି ଗୋଟେ ଫ୍ରିରେ ଗୋଟେ ଜିନିଷଟା ମିଳିଯାଉଛି, କେଉଁ ଲୋକ ତ ସମସ୍ତଙ୍କର ତ ଇଚ୍ଛା ଥିବ ନା ଫ୍ରି ଜିନିଷ ନେବା ପାଇଁ, ସମସ୍ତଙ୍କର ତ ଇଚ୍ଛା ଥିବ ନା ଫ୍ରି ଜିନିଷ ନେବା ପାଇଁ।
କି କଥା ଲୋ, ଫ୍ରି ପାଇଁ ଇଚ୍ଛା ମାନେ ପୁରା ଫରଫର ହେଇକି ଅଛି ହୋ।
ମାନେ ଲୋକମାନଙ୍କର ପଇସା ସରିଲେ କହୁଛନ୍ତି ଆମେ କାମକୁ ଯିବୁ।
ହେ ଭଗବାନ!
ମାନେ ଲୋକମାନଙ୍କର ପଇସା ସରିଲେ କହୁଛନ୍ତି ଆମେ କାମକୁ ଯିବୁ।
ଆଲୋ, ଇଏ ତ ଗୁରୁ ଚାଣ୍ଡାଳ ଲୋଭ।
କାହା ହାତରୁ କିଏ କ'ଣ ପଇସା ଖର୍ଚ୍ଚ କରିବା ଭଲ ଲାଗିଲାଣି କି? ପଇସା ଭଲ ଲାଗିବନି ନା। ଯିଏ ତ ସୁବିଧା ପାଇବା କଥା ସେ ପାଇବ, ଯିଏ ନ ପାଇବା କଥା ଯଦି ତାକୁ ମିଳୁଛି ସେ କାହିଁ ଛାଡ଼ିବ?
କ'ଣ ଛାଡ଼ିବେ? ଆଉ ଛାଡ଼ିବେ କ'ଣ କହୁଛ ହୋ? ପାଇଲେ ପୁରା ଗଡ଼ା ତଡ଼ା ହେଇଯିବେ। କିଲୋ, ଇଏ ପରା ମଣିଷ ପ୍ରକୃତି। ଆଲେ ମତେ ଫେଣେ କ'ଣ ନେଲ?
ଆଜ୍ଞା, ଲୋକର ପ୍ରକୃତି ହେଉଛି ତାକୁ ଯେତେ ତମେ ଦିଅ, ଯେତେ ଦିଅ। ଆଉ ଆମ ଓଡ଼ିଆଙ୍କର ଗୋଟେ ଦସ୍ତୁର ଅଛି, ହାଣ୍ଡିରେ ପଖାଳ ଚବ ଚବ ହେଉଛି, ଶୋଇପଡ଼ କାଲି ଦେଖିବା।
ହଁ ପରା ଆଜ୍ଞା, ସେଇଆ ତ ହଉଛି। ଆଉ
ପଖାଳ ସରିଲେ ଦେଖିବା।
ଆଲୋ ଆଲୋ, ଇନ୍ତି କଥା ସତରେ ନାରାୟଣ, ଲୋକଙ୍କ ଲୋଭ କହିଲେ ନ ସରେ ହୋ। ଶୁଣୁନାହାନ୍ତି ଜଣେ ଭଉଣୀ ତାରି ଉପରେ କ'ଣ କହିଲେଣି?
ଲୋଭ ବଢ଼ି ଯାଉଛି ଆଉ ଯେତେ ଯାହାର ଥିଲେ ବି ସେତେ ଲୋଭ ଆଉ।
ହଁ ପରା ଭଉଣୀ, ମାଗଣା ପାଇଁ କୁଛ ବି କରେଗା।
ହଁ, ସେ ନୁହଁ କି କେତେ ଲୋକ ଅଛନ୍ତି ସେ ତ କହୁଛନ୍ତି ଆମେ ତ ଦରକାର ପଡ଼ିଲେ ବି ମାନେ ମାଗଣା ପାଇଲେ ବି ଆମେ ସବୁ କିଛି କରିଦେବୁ ବି।
କଥାରେ ପା ଅଛି ଆଜ୍ଞା, ମାଗଣା ପାଇଲେ ପିଚୁ ଗିଳି ଦେବେ।
ମାଗଣା ପାଇଲେ ପିଚୁ ଗଳିବା କଥା, ସେଇଟା ଆକ୍ଚୁଆଲି ଅଛି, ଆମର ଗୋଟେ ଢଗ ଅଛି। ସେ କଥା ଛାଡ଼ନ୍ତୁ, ପ୍ରଥମେ ଆମେ ମାଗଣା ନେବା କାହିଁକି?
ହେଇଟି ଭାଇ, ତମର ଯୋଉ କଥା ନୁହଁ, ମାଗଣା ପାଇଲେ କିଏ କାହିଁକି ନବନି କହୁଛ?
ଯଦି ଆମେ ସରକାରଠୁ ମାଗଣା ନେବା, କିନ୍ତୁ ସେ ଜିନିଷ ଆମ ଉପରେ ପଡ଼ୁଛି, ବୁଲେଇ ବଙ୍କି ଆମ ଉପରକୁ ଆସୁଛି।
କ'ଣ ଆମ ଉପରକୁ ଆଉଛି? କେମିତି ବା ନାରଣ କାହିଁ ତ କିଛି ଜାଣିନି ଏ ବିଷୟରେ।
ସେଟା ପରବର୍ତ୍ତୀ କେମିତି ଆସୁଛି?
ଟ୍ୟାକ୍ସ ଆକାରରେ ଆସୁଛି।
ଓହୋ, ତାହେଲେ କଥା ଯାଇକି ସେଠି। ସେଇଟା ଲୋକ ଭଲରେ ଜାଣିପାରୁନାହାନ୍ତି ବୋଧେ ଆଉ।
ଲୋକ ଜାଣିପାରିଲେନି କାହିଁ ତେଲ ବଢ଼ିଲା, କାହିଁ ଆଳୁ ବଢ଼ିଲା, କାହିଁ ଡାଲି ବଢ଼ିଲା, କାହିଁ ଆମର ସିମେଣ୍ଟ ବଢ଼ିଲା, କାହିଁକି ଆମର ଲୁଗାପଟା ବଢ଼ିଲା। ଆରେ ତ ମାଗଣା ଖାଉଛ।
ନା ମୋ ଭାଇ, ତମେ ଆମର ଭିତିରିଆ କଥା ଗୁଡ଼ା କହିଦଉଛ ଏଠି।
ଖଟ କର୍ମ କର, ଖଟ କର୍ମ କର, ଶହ ଶହ ଜମି ପଡ଼ି ଚାଷ କର, ଖାଲି ତ ମାଗଣା ଖାଇବ ଆଉ, ଖାଲି ତ ମାଗଣା ଖାଇବ ଆଉ, ସବୁ ତ ଆମେ ଖାଲି ପଇସା ଉପରକୁ ଖାଲି ଗୋଡ଼େଇଲେ ଆଉ।
ଦେଖ ଭାଇ, ବସି ଖାଇବା ଲୋକ ଆଉ କ'ଣ କର୍ମ କରିବ ନା ମାଗଣା ଖିଆ ଛାଡ଼ିବ କହୁନାହାନ୍ତି? ତାପରେ ବି ଆଜ୍ଞା ସରକାର ଦଉଛନ୍ତି ବୋଲି ତ ସେମାନେ ନେଉଛନ୍ତି ନା। ଶୁଣୁନାହାନ୍ତି, ଜଣେ ଭଉଣୀ ବା କହିଲେଣି।
ସରକାର ଦଉଛନ୍ତି ବୋଲିକିରି ସେମାନେ ଏତେ ଇଏ ହେଉଛନ୍ତି କି ମାନେ ବିନା ପରିଶ୍ରମରେ ମିଳିଯାଉଛି ଲୋକଙ୍କୁ।
ହଁ, ମିଳିଲେ କିଏ ଛାଡ଼ିବ କହୁନାହାନ୍ତି?
ଆପଣଙ୍କୁ ଦେଲେ ଆପଣ ଯିବେନି ଆଣିବାକୁ? ଆପଣଙ୍କୁ ଦେଲେ ଆପଣ ଯିବେନି ଆଣିବାକୁ?
ହଁ, କି କଥା!
ଆଉ ତାହେଲେ
ମିଳୁଛି ଯଦି କାହିଁକି ଛାଡ଼ିବେ? କିଲୋ, କଥାରେ ପା ଅଛି, ଯାଚିଲା ଭାତ ଛାଡ଼ିଲେ ଆଉ ମିଳିବନି।
ହଁ, ସମସ୍ତଙ୍କର କାହାକୁ ଲୋଭ ନାହିଁ ଦୁନିଆରେ କହିଲେ।
ହଁ, କହୁନାହାନ୍ତି, କୋଉ ମାଗିକି ଖାଉଛନ୍ତି ଯେ?
ମାଗିଗଲେ ସିନା କହିବ ମାଗିଖିଆ, ମାଗଣା ଦେଲେ ଆମେ ମନା କାହିଁ କରିବୁ?
ଆଲୋ ହେଇ, ଗୋଟେ କଥା ମୋ ମନକୁ ଆଉଛି। ହେଇଟି ମ୍ୟାଡ଼ାମ, ମାଗଣା ଖାଇଲେ ପୁଣି ମାଗଣା ଖିଆ କୁହାଯିବନି ତ?
ମାଗଣା ଖିଆ ନାଇଁ, ମାଗଣା ଖିଆ କୁହାଯିବନି। ଏଠାରେ ଗରିବଙ୍କ ସ୍ୱାର୍ଥ ନାହିଁ, ଯାହାର ଆବଶ୍ୟକତା ଅଛି ତା ସ୍ୱାର୍ଥ ପାଇଁ ସରକାର କରୁନାହାନ୍ତି। ସରକାର ନିଜ ସ୍ୱାର୍ଥ ପାଇଁ, ନିଜ ଭୋଟ ବ୍ୟାଙ୍କ ପାଇଁ ଏସବୁ କାମ କରୁଛନ୍ତି।
ହଁ ମ୍ୟାଡ଼ାମ, ଆମେ ବି ଆଉ କ'ଣ କରିପାରିବା ସାଧାରଣ ଲୋକ।
ହଁ, ସେ ପରା ସାଧାରଣ ଟ୍ୟାକ୍ସ ପେୟାର। ଆମେ ଟ୍ୟାକ୍ସ ଦେଇ ଦେଇ ହାଲିଆ, ସାମାନ୍ୟତମ ସୁଖ ସୁବିଧା ଆମ ପାଇଁ ନାହିଁ। ଏ ହାତ ଟେକିଦେବୁ ହରେ କୃଷ୍ଣ ହରେ ରାମ ଛଡ଼ା ଆମ ପାଇଁ ଆଉ କିଛି ଗତି ନାହିଁ।
ଶୁଣିଲୁ ତରେ ନାରାୟଣ, ମ୍ୟାଡ଼ାମ ତାଙ୍କ ଅଙ୍ଗେ ନିଭା ଅନୁଭୂତି ଗୁଡ଼ାକ କହିଦେଇକି ଗଲେ। ଇଲୋ ହେଇ, ଆଉ ଜଣେ ଭଉଣୀ କ'ଣ କହିଲେଣି ଟିକେ ଶୁଣ। ହଉ,
ତ ଲୋକଙ୍କ ପାଖରେ ସିନା ରୋଜଗାର ଥିଲେ ଲୋକ କିଣିକି ଖାଇବେ କି କିଛି ନିଜ ପଇସାରେ କିଛି ଇଏ କରିବେ। ତ ଯେହେତୁ ବେକାରୀ ବଢ଼ିଗଲାଣି, ତ ସେଥିପାଇଁ ଅଟୋମେଟିକ୍ ସେମାନେ ଚାହୁଁଥିବେ କେଉଁଠୁ ଆମକୁ ଫ୍ରିରେ ମିଳୁ।
ହେଇଟି ଭଉଣୀ, ଇଲୋ ଫ୍ରି ବୋଲି କହୁଛ, କିଲୋ ସୁଭଦ୍ରା ପାଇଁ ବା କୁଆଡ଼େ କିଛି ପୁରୁଷ ଆପ୍ଲାଏ କରିଦେଇଛନ୍ତି, ସେଠି ତ ଅଙ୍କ ପୁରା ଭୁଲ।
ସୁଭଦ୍ରା ପାଇଁ ତ ଲେଡ଼ିଜ୍ ସେଇଟା ଯୋଜନା ହେଇଛି, ତ ତାଙ୍କ ପାଇଁ ଗୋଟେ ମାନେ ଆଉ ଯଦି କିଛି ସରକାର ଯୋଜନା କରନ୍ତେ ଭଲ ହୁଅନ୍ତା। ମାନେ ଆଉ ଯଦି କିଛି ସରକାର ଯୋଜନା କରନ୍ତେ ଭଲ ହୁଅନ୍ତା।
ହେଇଟି ମ୍ୟାଡ଼ାମ, ପୁରୁଷଙ୍କ ପାଇଁ କି ଯୋଜନା କଲେ ଭଲ ହବ ଟିକେ କହିଲେ?
ଅର୍ଜୁନ ଯୋଜନା ଗୋଟେ କରନ୍ତୁ, ଅର୍ଜୁନ ଯୋଜନା ଗୋଟେ କରନ୍ତୁ।
କ'ଣ ଅର୍ଜୁନ ଯୋଜନା?
କାଳିଆ ଯୋଜନା ବାହାରିଲାଣି, ତ ସୁଭଦ୍ରା ଯୋଜନା ଗୋଟେ ବାହାରିଲା, ବଳିଆ ଯୋଜନା କି ଅର୍ଜୁନ ଯୋଜନା ଗୋଟେ କିଛି ବାହାର କରନ୍ତୁ ଆଉ।
ମୋ ବୋଉ ଲୋ, ଭଉଣୀ ଆମର ହସି ହସିକି ଆହୁରି ଯୋଜନାକୁ ବଢ଼େଇଲେଣି।
ତ ସୁଭଦ୍ରା ଯୋଜନା ଗୋଟେ ବାହାରିଲା, ବଳିଆ ଯୋଜନା କି ଅର୍ଜୁନ ଯୋଜନା ଗୋଟେ କିଛି ବାହାର କରନ୍ତୁ ଆଉ।
ବନ୍ଧୁଗଣ, ଏଇଠି ଆମ ନାରାୟଣ ପଦ କହିବାକୁ ଚାହୁଁଛି, ସାଧାରଣ ଲୋକ କେମିତି ଉପକୃତ ହେବେ ସେଥିପ୍ରତି ସରକାର ଧ୍ୟାନ ଦିଅନ୍ତୁ। ତା ସହିତ ଆମ ଲୋକମାନଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ, ଅଯଥାରେ ମାଗଣା ପ୍ରତି ଆସକ୍ତ ହୁଅନ୍ତୁ ନାହିଁ ଆଜ୍ଞା, ସ୍ୱାଭିମାନର ସହ ଜୀବନ ଜିଅନ୍ତୁ। ଜିନା ଇସି କା ନାମ ହେ। ସତରେ ଆଜ୍ଞା, ନିଦ ଗୁଡ଼ାକ ସରି ସରି ଏତେରିକା ପାଟିରେ କ'ଣ ଦେଖୁନାହାନ୍ତି, ଦିନ ଜାଗାରେ ନିଦ ପଶିଗଲାଣି। ଏ ଦିନ ଗୁଡ଼ାକ କେତେ ଜଲ୍ଦି ସରିଯାଉଛି କିଛି ଜଣାପଡ଼ୁନି। ଏଇ ଦେଖୁନାହାନ୍ତି, ଚାହୁଁ ଚାହୁଁ ଶୀତ ଯାଇକି ଖରା ଆଇଲା, ପୁଣି କେତେବେଳେ ବର୍ଷା ପଳେଇ ଆସିବ। ଏ ହେଇ ଆଲୋ, ବର୍ଷାରୁ ଗୋଟେ କଥା ମନେ ପଡ଼ିଲା ହୋ। ଏବେ ନାରଣ, ଚାଲୁନୁ ବନ୍ୟା ଆଶ୍ରୟସ୍ଥଳ ଆଡ଼େ ଟିକେ ଯାଇ ବୁଲି ଆସିବା। ମଲା, ତମର ଯେଉଁ କଥା ଭାରି ଆଡ଼ଭାନ୍ସ କଥା କିରେ। ଏବେ ଖରା ଆରମ୍ଭ ହେଲା, 4-5 ମାସ ଏମିତି କଲବଲ କରିବ, ତାପରେ ଯାଇକି ବର୍ଷା। ଏଇ ଟାଇମ୍ରେ ବନ୍ୟା ଆଶ୍ରୟସ୍ଥଳ ଦେଖିଲେ କ'ଣଟା ହବ? ମଲା କିଲୋ, ବେଗର ସିଜିନରେ ଯାଇକି ଦେଖିଲେ ସିଜିନାରୀ ମାଲ ଗୁଡ଼ାକ କେମିତି ଅଛି ଦେଖିପାରିବ। କ'ଣ କହିଲେ କିଛି ବୁଝିପାରୁନାହାନ୍ତି? ଚାଲନ୍ତୁ ସିଧା ବନ୍ୟା ଆଶ୍ରୟସ୍ଥଳକୁ ଯିବା, ସେଇଠି ଦେଖିବା, ଯାହା ବୁଝିବା କଥା ସେଇଠି ବୁଝିବା। ହଁ, ହେଇ ତ ଆଉ ଏଇଠି ଖଣ୍ଡେ ଦିଶିଲାଣି ନା କ'ଣ, ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳ, ପ୍ରତାପ ରୁଦ୍ରପୁର, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ଧାରଣ ଆମର ଠିକ୍ ଜାଗାରେ ଆସି ବାଜିଛି ଆଉ। ଆଲୋ ଆଲୋ, ୟା ଭିତରେ କ'ଣ ଡେସ୍କ ବେଞ୍ଚ ପଡ଼ିଛି? ଇଏ ବନ୍ୟା ବେଳେ ଲୋକ ଆସିକି ପାଠ ପଢ଼ିବେ କି? ଇଲୋ ହେଇ ଦେଖ ବା, ଭିତରେ ପିଲାମାନେ ଆମର କି ପୋଜ ଦେଲେଣି ଲୋ ବୋଉ। ଇସ୍, ଆଲୋ ଇଏ ଫ୍ୟାନ୍ସି ଫଟୋଗ୍ରାଫି ନା କ'ଣ ବା? ଦେଖ ଦେଖ ଦେଖ, ଇଏ କୁନି ଝିଅ ଟିକେ ଦେଖ କେମିତି ଅଣ୍ଟାରେ ହାତ ଦେଇକି ପୋଜ ଦେଲାଣି, ମୁଁ ମରିଯାଉଥାଏ ଲୋ। ଇଲୋ ଦେଖ, ସେ ପୁଣି ହାଏ କହିବା ନା କି କ୍ୟାମେରା ଆଗକୁ ଆଉଥିଲା, ହେଲେ ପଛରୁ ଇଏ ତାକୁ ଠେଲି ଦେଲାଣି।
ସତରେ ଏସବୁ ସୋସିଆଲ ମିଡ଼ିଆ ମାନିଆ ବାଇଆ କଲା ଛୁଆଙ୍କୁ। ଆଉ ନା ନା ଭାଇ, ପିଲା ବୟସ ତ, ସେମାନେ ଏଟା ଖୁସି କରୁଛନ୍ତି। ଆଉ ହଇରେ ହେଇ ନାରଣ, ତୁ ଏ ବନ୍ୟା ଆଶ୍ରୟସ୍ଥଳ ଆସିକି ଏଠି ପିଲାମାନଙ୍କର ପୋଜ କ'ଣ ଆମକୁ ଦେଖାଉଛୁ? ଆମେ କିଛି ବୁଝିପାରୁନୁ। ପିଉଜୁ କାଇଁ ଆଜ୍ଞା? ସେଇଟା କ'ଣ କି? ସେଇ ପା ପିଉଜୁ। ଏଠି ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳରେ ଚାଲିଛି ପାଠ ପଢ଼ା। ଆଲୋ ସତରେ ନା କ'ଣ? ମଲା ନାରାୟଣ କ'ଣ ଆଉ ମିଛ କହୁଛି ନା କ'ଣ? ଏଇ ଦେଖୁନାହାନ୍ତି, ପିଲାମାନେ ଆସିକି ପାଠ ପଢ଼ିଲେଣି। ଇରେ ହେଇ, ସତରେ ବନ୍ୟା ଆଶ୍ରୟସ୍ଥଳୀ ନା ଏଇଟା କେଉଁ ସ୍କୁଲ ବିଲ୍ଡିଂ ବା? ଆମେ ବଡ଼ ଡାଉଟ୍ରେ ପଡ଼ିଗଲୁଣି ଆଜ୍ଞା। ବୋଥ୍ ମାନେ 2 in 1। ଏଠି ବନ୍ୟା ସମୟରେ ଆଶ୍ରୟସ୍ଥଳୀ ଆଉ ଅନ୍ୟ ସମୟରେ ସ୍କୁଲ ପିଲାଙ୍କ ପାଠ ପଢ଼ାର ମେଳି। କ'ଣ କହିଲେ ଆଜ୍ଞା? ଅଧା ବୁଝିଲେ, ଅଧା ବୁଝିପାରିଲେନି? ଆଚ୍ଛା, ଡିଟେଲ୍ସ ବୁଝେଇ ଦେଉଛି, ଶୁଣ ବନ୍ଧୁ। ଇଏ ହେଉଛି ବାଲିଅନ୍ତା ବ୍ଲକର ଜୟଦେବ ସରକାରୀ ଉଚ୍ଚ ବିଦ୍ୟାଳୟ। ଷଷ୍ଠରୁ ଦଶମ ଯାଏ ଏଠାରେ ଆଖପାଖ ଅଞ୍ଚଳରୁ 10 ଖଣ୍ଡ ଗାଁର ପ୍ରାୟ 400 ପିଲା ପାଠ ପଢ଼ୁଛନ୍ତି। ହେଲେ ସେମାନଙ୍କ ପାଇଁ ଆବଶ୍ୟକୀୟ ଶ୍ରେଣୀଗୃହ ନାହିଁ। ସେଇନାଗି ସ୍କୁଲ କ୍ୟାମ୍ପସ୍ ଭିତରେ ଥିବା ଏଇ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳରେ ପିଲାମାନଙ୍କ ପାଠ ପଢ଼ା ହେଉଛି। ଆଉ ହଁ, ଇଏ କେଉଁ ବର୍ଷେ କି 2 ବର୍ଷ ନୁହେଁ ଆଜ୍ଞା, ଏମିତି ଦୀର୍ଘ ବର୍ଷ ହେବ ଆଡ଼ଜଷ୍ଟମେଣ୍ଟରେ ଚାଲିଛି। ଆଉ ବନ୍ଧୁଗଣ, ଆମେ ଯାହା ଶୁଣିବାକୁ ପାଇଲୁ, ପୂର୍ବରୁ କୁଆଡ଼େ ଏଇ ଆଶ୍ରୟସ୍ଥଳୀର କାନ୍ଥରେ ଥିବା ବ୍ଲାକ୍ ବୋର୍ଡ଼ ଆଉ ଇଏ ବାରଣ୍ଡାରେ ବସେଇକି ପାଠ ପଢ଼ା ବି ହେଉଥିଲା। ଆଉ ବନ୍ୟା ଆଶ୍ରୟସ୍ଥଳ ସମ୍ପୂର୍ଣ୍ଣ ହେବା ପରେ ଉପର ଘରେ ଅନୁମତି ନେଇକି ପାଠ ପଢ଼ା ଚାଲିଛି। ଆହୁରି ପୁଣି ଆଜ୍ଞା, ବନ୍ୟା ଆଶ୍ରୟସ୍ଥଳୀର ମରାମତି ପାଇଁ ଟଙ୍କା ବି ଆଉଛି, ହେଲେ ଏଯାଏଁ ସ୍କୁଲର ସ୍ଥାୟୀ ଘର ନିର୍ମାଣ ହେଇପାରୁନାହିଁ। ବନ୍ଧୁଗଣ, ଯେ ଏଠି ଖାଲି ପାଠ ପଢ଼ା ହେଉଛି ତା ନୁହଁ, ଏଇ ବାରଣ୍ଡାରେ ମଧ୍ୟାହ୍ନ ଭୋଜନ ବି ଦିଆହେଉଛି। କି କଥା ତମର ନାରାୟଣ ବାବୁ, କିଲୋ ଏଇଠି ଛୁଆ ପାଠ ପଢ଼ିବେ ଆଉ ମଧ୍ୟାହ୍ନ ଭୋଜନ ଖାଇବାକୁ କ'ଣ ହେଡ଼ ସାର୍ଙ୍କ ଘରକୁ ଯିବେ? ତୁ ଯାହା କରେ ନାରାୟଣ, ପ୍ରକୃତରେ ବହୁମୁଖୀ ଆଶ୍ରୟସ୍ଥଳର ଟେକ ରଖିଛି ଏଇ ବିଲ୍ଡିଂ। ଆଉ ନୁହଁ, ବହୁବିଧି କାମରେ ନାଗିଛି ଏଇ ଜାଗାଟା। ଆଉ ଇଲୋ ହେ, ୟାର ନିୟମାବଳୀରେ ପା ଏସବୁ କଥା ଲେଖା ହେଇଛି, ଦେଖୁନାହାନ୍ତି। ପରିଚାଳନା ସମିତିର ଅନୁମୋଦନ କ୍ରମେ ଏହାକୁ ସରକାରୀ, ସାମାଜିକ, ସାଂସ୍କୃତିକ ଓ ବ୍ୟବସାୟିକ କାର୍ଯ୍ୟରେ ବ୍ୟବହାର କରାଯାଇପାରିବ, କିନ୍ତୁ ଆଶ୍ରୟସ୍ଥଳୀ ଓ ଏହାର ପରିସରକୁ ସ୍ଥାୟୀ ଭାବରେ ବ୍ୟବହାର କରିବାକୁ ଦିଆଯିବ ନାହିଁ। କ'ଣ କହିଲେ ଆଜ୍ଞା? ସ୍ଥାୟୀ ଭାବେ କିପରି ସ୍କୁଲର କ୍ଲାସ୍ ହେଉଛି? ଆଲୋ ସେଇଟା ଆମକୁ ପଚାରିଲେ ଆମେ କେମିତି କହିବୁ? ପରିଚାଳନା ସମିତି, ବିଡ଼ିଓ, କଲେକ୍ଟର କି ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବିଭାଗକୁ ପଚାରିଲେ ସିଏ କହିବେ ନା। ଆଉ ଅବଶ୍ୟ ଆମେ ଯାହା ଶୁଣିବାକୁ ପାଇଲୁ ବନ୍ଧୁଗଣ, ବାତ୍ୟା କି ବନ୍ୟା ବେଳେ ସ୍କୁଲ ତ ଛୁଟି ରୁହେ, ଆଉ ତା ପୂର୍ବ ପ୍ରସ୍ତୁତି କି ପ୍ରଶିକ୍ଷଣ ବେଳେ ପିଲାମାନଙ୍କୁ ଅନ୍ୟ କେଉଁ ରୁମ୍ରେ ଆଡ଼ଜଷ୍ଟ କରିକି ପଢ଼ା ହୁଏ। ଆଉ ବନ୍ଧୁ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଅଛି। କ'ଣ କହିଲେ? ଇଏ ପୁଣି 5T school. ଏ ଭଗବାନ, ମୁଁ ହସିବି ନା କାନ୍ଦିବି ଜାଣିପାରୁନି। ଏ ପ୍ରଭୁ, ଆଲୋ 5T ନାଁରେ ତମେ ସ୍କୁଲର ଏଇ ରୂପାନ୍ତରଣ କରିଛ, ମୌଳିକ ସମସ୍ୟା କ୍ଲାସ ରୁମ୍ର ଅଭାବ ପୂରଣ କରିପାରିଲନି। ଆହୁରି ପୁଣି ଦେଖବା, ଇଏ ପୁଣି 1971 ମସିହାର ସ୍କୁଲ। କ'ଣ କହିବ କହିଲ? ଆଲୋ ଇଏ ସ୍କୁଲର ସୁବର୍ଣ୍ଣ ଜୟନ୍ତୀ ସରିଲାଣି, ହେଲେ ଆବଶ୍ୟକୀୟ ସ୍ଥାୟୀ ଶ୍ରେଣୀଗୃହ ଏଯାଏଁ ହେଇପାରୁନି। ପୁଣି ଏତେ ପୁରୁଣା ସ୍କୁଲରୁ ଆଜବେଷ୍ଟ ଛପର ଘର ବି ଯାଇନି। ଖାଲି ସେତିକି ନୁହେଁ ବନ୍ଧୁଗଣ, ଶ୍ରେଣୀଗୃହ ଭିତରେ ଅଧିକାଂଶ ଡେସ୍କ ବେଞ୍ଚର ଅବସ୍ଥା ଏମିତି ଦେଖନ୍ତୁ। ସତରେ ଇଏ ହିଁ ଦେଖା ସୁନ୍ଦରିଆ କଖାରୁ ବଢ଼ି। ଆଉ ନୁହଁ, ପୁରା ଚିକିଣିଆ ସ୍କୁଲ ଦେଖାହେଉଛି, ଭିତର ଅବସ୍ଥା କିଏ ଦେଖୁଛି? କ'ଣ କହିଲେ ଆଜ୍ଞା? କେଉଁଠି ଅଭିଯୋଗ ହେଇଛି ନା ନାହିଁ ଆଜ୍ଞା? କ୍ଲାସ ରୁମ୍ ଅଭାବ ପୂରଣ ପାଇଁ ସ୍ଥାନୀୟ ବିଧାୟକଙ୍କୁ କୁଆଡ଼େ ପରିଚାଳନା କମିଟି ମାଧ୍ୟମରେ ଲିଖିତ ଜଣା ହେଇଛି, ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଅବଗତ କରାଯାଇଛି। ହେଲେ କିଏ କାହିଁକି ଶୁଣୁଛି? ହଁ, କରିବୁ କରିବୁ କହିକି ଏମିତି ଦିନ ଗଡ଼ୁଛି, ଆଉ ଆଶ୍ରୟସ୍ଥଳୀ ହିଁ ଏକମାତ୍ର ସାହାରା ସାଜିଛି। ହରି ବୋଲ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ। ହରି ବୋଲ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ତୁମକୁ ପ୍ରଣାମ। ଶ୍ରୀରାମ ଜୟ। ହରେ ହେ ନାରଣ, କିରେ ହଠାତ୍ କ'ଣ ଏମିତି ଆଧ୍ୟାତ୍ମିକ ଜ୍ଞାନ ଉଦ୍ରେକ ହେଇଗଲା ତୋର? ମଲା ଦେଖ ଦେଖ, ନାରଣଠୁ ଶୁଣିକି ଏଠି କେମିତି ଖୋଳ କୀର୍ତ୍ତନ ଦିଶିଲାଣି। ନାରଣ, ତୁ ବି ପାଳିଧ। ଜୟ ରାମ ଶ୍ରୀରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ହରି ବୋଲ। ଇଲୋ ହେଇ, ପଛକୁ ଟିକେ ଦେଖନି। ଆଲୋ ଇଏ କିଏ? ଇଏ ଏମିତି କାହାକୁ ବସେଇକି କୀର୍ତ୍ତନ କରୁଛନ୍ତି କିରେ ନାରଣ? ହେ ହେ ରାମ ରାମ ରାମ, ଆଲୋ ଇଏ ତ ହନୁମାନ, ଏ ମାନେ ହନୁମାଙ୍କଡ଼। ଆଲୋ ୟାର କ'ଣ ହେଲା?
ବନ୍ଧୁ, ଏ ଦୃଶ୍ୟ ହୁଏତ ଆପଣଙ୍କୁ ସାମାନ୍ୟ ବିଚଳିତ କରିପାରେ, ହେଲେ କ'ଣ ହେବ ଆଜ୍ଞା, ମୃତ୍ୟୁ ରୂପୀ ବାସ୍ତବ ସତ୍ୟର ସବୁଦିନ ପାଇଁ ଆରପାରିକୁ ଚାଲିଯାଇଛି ଏଇ ମାଙ୍କଡ଼ଟି। ଆଉ ମୃତ ମାଙ୍କଡ଼ର ଶବ ସତ୍କାର କରିବା ପୂର୍ବରୁ ଏ ହେଉଛି ଶେଷ ଯାତ୍ରାର ଦୃଶ୍ୟ। ହରିନାମ ଜପ ଚାଲିଛି, ଖୋଳ କୀର୍ତ୍ତନ ହେଉଛି, ଆଉ କାନ୍ଧରେ କୋକେଇ ବୋହିଲା ଭଳି ଗାଁର ଯୁବକମାନେ ଚୌକି ଉପରେ ମୃତ ମାଙ୍କଡ଼କୁ ଧଳା ଲୁଗା ପିନ୍ଧେଇକି ଗାଁ ପରିକ୍ରମା କରାଉଛନ୍ତି। କେମିତି ନ କରିବେ ଆଜ୍ଞା? ଦିନେ ଏଇ ମାଙ୍କଡ଼ ଗାଁର ଛୋଟରୁ ବୁଢ଼ା ସବୁ ବର୍ଗ ସବୁ ବୟସର ଲୋକଙ୍କର ଗେହ୍ଲା ଆଦର ଥିଲା। କାହାରି କିଛି କ୍ଷତି କରିବ ତ ଦୂରର କଥା ଆଜ୍ଞା, ବରଂ ଯିଏ ଯାହା ଦେଲା ଖାଇଦେଉଥିଲା। ଆଉ ଯାଯାବର ଭାବେ କେବେ କେଉଁ ବରଗଛ ଉପରେ ତ କେବେ କେଉଁ ଛାତ ଉପରେ ଆଶ୍ରୟ ନେଇକି ଜୀବନ ବିତଉଥିଲା। ହେଲେ କ'ଣ ହେବ ବନ୍ଧୁ, ନିୟତିର ନିଷ୍ଠୁର ନିଷ୍ପତ୍ତି ଆଗରେ ସେ ଯେତେବେଳେ ହାର ମାନିଛି, ସେତେବେଳେ ସମ୍ପର୍କର ମୂଲ୍ୟକୁ ଏହିପରି ଭାବେ ସମ୍ମାନ ଦେଉଛନ୍ତି ଗ୍ରାମବାସୀ। ହଁ ଆଜ୍ଞା, ଏଇ ଗତ କିଛି ଦିନ ତଳେ ବିଦ୍ୟୁତ ସଂସ୍ପର୍ଶରେ ଆସିକି ଏଇ ବଜରଙ୍ଗୀ ନାମୀ ମାଙ୍କଡ଼ର ଦେହାନ୍ତ ହେଇଛି। ଆଉ ଗ୍ରାମବାସୀ ମୃତ ମାଙ୍କଡ଼ର ମର ଶରୀରକୁ ଶୋଭାଯାତ୍ରା କରିବା ପରେ ଏକ ପଡ଼ିଆରେ ହଳଦୀ ପାଣିରେ ଗାଧୋଇ ଧଳା ଲୁଗା ପିନ୍ଧେଇକି ସମାଧି ଦେଇଛନ୍ତି। ଖାଲି ସେତିକି ନୁହେଁ ଆଜ୍ଞା, ତା ଆତ୍ମାର ସଦ୍ଗତି ନିମନ୍ତେ ଏକ ଶୋକସଭା ଓ ପ୍ରସାଦ ସେବନର ବନ୍ଦୋବସ୍ତ ବି କରିଛନ୍ତି। ସତରେ ଆଜ୍ଞା, ଇଏ ପଶୁ ହେଲେ କ'ଣ ହେଲା, ବଞ୍ଚିବା ପାଇଁ ଏମାନଙ୍କର ଯେତିକି ଅଧିକାର ଅଛି, ମୃତ୍ୟୁ ପରେ ବି ସମ୍ମାନ ପାଇବା ସେତିକି ହକ୍ ଅଛି। ଆଉ ଆପଣମାନେ ତ ଜାଣିଛନ୍ତି, ଆଜିର ସ୍ୱାର୍ଥପର ଦୁନିଆରେ ମଣିଷ ପ୍ରତି ମଣିଷର ଭଲ ପାଇବା ଯେତେବେଳେ କମି କମି ଯିବାରେ ଲାଗିଛି, ସେତିକି ବେଳେ ଗୋଟେ ମୃତ ଜୀବ ପ୍ରତି ଇଏ ଯୁବକମାନଙ୍କର ଉଦ୍ୟମ ନିଶ୍ଚିତ ଉଦାହରଣ ସଦୃଶ୍ୟ ଆଜ୍ଞା। ବନ୍ଧୁ, ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ରାଜଗଡ଼ ଗାଁର। ଆଉ ଏସବୁ ଭିଡ଼ିଓକୁ ଆମକୁ ଜଣେ ସଚେତନ ନାଗରିକ ପଠାଇଛନ୍ତି। ଆଜ୍ଞା, ଆପଣଙ୍କର ସହଯୋଗ ଆମେ କେବେ ଭୁଲି ପାରିବୁନି। ଏମିତି ଭଲ ପାଉଥାନ୍ତୁ, ସହଯୋଗ ଆମ ସହିତ ଯୋଡ଼ି ହେଇକି ଥାଉ, ନୂଆ ନୂଆ ଭିଡ଼ିଓ ପଠାଉଥାନ୍ତୁ। ଆଚ୍ଛା, ଏବେ କ'ଣ ଦେଖିବା? ଭୁଲିଗଲେ ଫ୍ୟୁଜ୍ ଆମର ମତାମତ ଆପଣମାନଙ୍କର, ମାନେ ଆମ ଫ୍ୟୁଜ୍ ଦେଖିକି ଆମ ପ୍ରିୟ ଦର୍ଶକ ସୋସିଆଲ ମିଡ଼ିଆରେ କେଉଁ ସବୁ ମଜା ମଜା ମତାମତ ଦେଇଛନ୍ତି ସେଇଟାକୁ ଦେଖିବା। ତାହେଲେ ଆରମ୍ଭ କରିବା ସେଇ ମଜାଦାର ସେଗମେଣ୍ଟ। ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ ସମ୍ବିତଙ୍କ ମୂଷା ଉପାଖ୍ୟାନ ଫ୍ୟୁଜ୍ ଭିଡ଼ିଓକୁ ନେଇକି, ମାନେ ଏଇ ଗଲା କିଛି ଦିନ ତଳେ ପୂର୍ବତନ ବିଧାୟକ ତଥା ବିଜେଡ଼ି ନେତା ସମ୍ବିତ ରାଉତ ବିଜୁ ଜନତା ଦଳର ସ୍ୱାଧୀନତାର ସହ କହିବାର ସୁଯୋଗ ଅଛି ଏବଂ ଆଜି ବି ମହିଳାଙ୍କ ମୁହଁରେ ନବୀନଙ୍କ ପ୍ରତି ଭଲ ପାଇବା ଥିବା ସହ ଏପରି ଅନେକ ଦିଗରେ ଉକ୍ତି ଦେଇକି ମୂଷା ଉପାଖ୍ୟାନ ଜରିଆରେ ନିଜ ଦଳୀୟ ନେତାଙ୍କୁ ପରୋକ୍ଷ ଭାବେ ଟାର୍ଗେଟ୍ କରିଥିଲେ। ଆଉ ଏସବୁ ଶୁଣିଲା ପରେ ଜଣେ ବନ୍ଧୁ କ'ଣ ଲେଖିଲେ? ଦାମ ବାବୁ ଯେମିତି କହୁଥିଲେ ତାଙ୍କରି ଗୁଣଟା ପୁଅ ଉପରେ ଅଛି, ଯଦି ରାଜନୀତିରୁ କିଛି ଗୁଣ ଟିକେ ଥାନ୍ତା ତେବେ ହାରି ନଥାନ୍ତେ, ଖାଲି କଥା ପ୍ରବଳ କାମ ଦୁର୍ବଳ। ଏକଥା ତାଙ୍କରି ଦଳୀୟ କର୍ମୀ କଥା ହେଉଛନ୍ତି, ବାକି ଆମେ ତ ତାଙ୍କ ନିର୍ବାଚନ ମଣ୍ଡଳୀରେ ନୁହଁ ଆଉ ଦଳୀୟ ବି ନୁହଁ। ଆଲୋ, ଦଳୀୟ କର୍ମୀ ନ ହେଇକି ତଥାପି ଏତେ ଜ୍ଞାନ କୁଆଡ଼ୁ ଆଉଛି ବା ତମର? ଲାଗୁଛି ଜାଗା ଦେଖିକି ମାରୁଛ। ଆଉ ହଉ, ନେକ୍ସଟ ଆଉ ଜଣେ ବନ୍ଧୁ କ'ଣ ଲେଖିଲେ? ବିଜୁ ଜନତା ଦଳ ରାଜ୍ୟକୁ କରିଛି ଖୋଳ, ବୋତଲ ମାଉଁସ ଝୋଳ, ଜନତାଙ୍କ ଚାଳ ଛପର ଝାଳ, ସେଗୁଡ଼ିକ ଦିଶିଲାନି ବିଶ୍ୱସ୍ତରରେ ଖେଳ, ପାଠ ପଢ଼ି ସୁଦ୍ଧା ଦାଦନ ଆସିଲୁ, ସରକାରଙ୍କର ଥିଲା ନିଦ ପ୍ରବଳ। ହେ ଭାଇ, ତମେ କୁଆଡ଼ୁ କ'ଣ ଯୋଡ଼ି ପକେଇକି ମିଶେଇ ଦଉଛ କହିଲ? ନାରଣ ଭେଜାରେ ଢୁକୁନେଇ, କିନ୍ତୁ ଢୁକିଲା ଲୋକଙ୍କର ଭେଜା ଫ୍ରାଏ ହେଇଯିବ ତମ ଏ ମସଲା ଶୁଣିଲା ପରେ। ଆଚ୍ଛା, ଆଉ ଜଣେ କ'ଣ ଲେଖିଲେ? ଯାହା ହଉ ଶଙ୍ଖକୁ ଭାଷଣ ଦେବାର ସୁଯୋଗ ମିଳିଲା, ହେଲେ ମୁଁ ବୁଝିପାରୁନି ଦଳ ଗାଦିରୁ ଗଲା ପରେ ବ୍ୟବସ୍ଥା ବେହାଲ। ଆଗରୁ ନେତାମାନେ ଆସିଲା ପୂର୍ବରୁ ସବୁ ରେଡ଼ି ଥିଲା, ଏବେ ଦୁଃଖ ଲାଗୁଛି। ଆପଣ ଠିକ୍ ଜାଣନ୍ତି ନାରଣ। ମୋ ବୋଉଲୋ, ଏ ଭାଇ, ଏ ନାରଣଟାକୁ କାହିଁକି ପୁରଉଛ ୟା ଭିତରେ? ସେ କିଛି ଜାଣିନି ହୋ, ବରଂ ଆଗକୁ କମେଣ୍ଟ ପଢ଼ି ଜାଣିଛି, ପଢ଼ୁଛି। ଆଉ ଜଣେ ଭାଇ କ'ଣ ଲେଖିଲେ? ଗାଡ଼ି ଅନେକ ସମୟ ଚାଲିଲେ ଟିକେ ବିଶ୍ରାମ ଦରକାର, ନହେଲେ ଇଞ୍ଜିନ୍ ଗରମ ହେଇଯାଏ। ବିଜେଡ଼ିର ସେଇ ଅବସ୍ଥା ହେଇଛି। ତମେ ଯେମିତି ଦେଖିଥିଲ ତାଙ୍କ ଗାଡ଼ି ଗରମ ହେଇଯାଇଛି। ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ ବାସହୀନ ନିବାସ ଫ୍ୟୁଜ୍ ଭିଡ଼ିଓକୁ ନେଇକି ଏଇ ଗଲା କିଛି ଦିନ ତଳେ ଆଜ୍ଞା ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ଥିବା ଯାତ୍ରୀ ନିବାସ କିପରି ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା ଏବଂ ବିଏମ୍ସି ଦ୍ୱାରା ପରିଚାଳିତ ଏହି ଯାତ୍ରୀ ନିବାସରେ ବିଭିନ୍ନ ଆସବାବପତ୍ର ରଖାଯିବା ସହ ବିଏମ୍ସିର ୱାର୍ଡ଼ ଅଫିସ୍ କାର୍ଯ୍ୟ ହେଉଥିବା ଆମେ ଦେଖେଇଥିଲୁ। ଆଉ ଏସବୁ ଦେଖିଲା ପରେ ଜଣେ ବନ୍ଧୁ ଲେଖିଛନ୍ତି, ମୋର ଆଜି ମନେ ପଡ଼ିଗଲା ଏହି ଯାତ୍ରୀ ନିବାସ କଥା। ଗୋଟେ କ୍ୟାମ୍ପରେ ସେଠାରେ 15 ଦିନ ରହିଥିଲି 2005 ମସିହାରେ। ସତରେ 19 ବର୍ଷ ଭିତରେ ବହୁତ କିଛି ବଦଳି ଯାଇଛି। ହଁ ଭାଇ, କେଡ଼େ ସୁନ୍ଦର ହେଇଯାଇଛି ହୋ।
ହର୍ବାଲ ବାଥରୁମକୁ ଓପନ୍ ଜିମ୍ ହାଉସ୍, ଏମିତି ଆହୁରି କେତେ କ'ଣ ନା। ଆଉ ବରଂ ତମେ ସେତେବେଳେ ଯେଉଁ ସୁବିଧା ପାଇନଥିଲ ଏବେ ମିଳୁଛି, ଏବେ ଆସୁନ ରହିବ। ମଲା ରହିବେ କ'ଣ, ଏଠୁ ବୋହିବା କଥା। ଆଉ ଜଣେ ଭାଇ ଲେଖିଲେଣି ଦେଖୁନ, ନାରାୟଣ ଭାଇ, ଇଏ ଯାତ୍ରୀ ନିବାସ ଅବସ୍ଥା ଶୋଚନୀୟ ହେଲାଣି, ସେଥିପାଇଁ ମୁଁ କ'ଣ କହୁଛି କି ଇଏ ଖଟ ଆଉ ବେସିନି କିଛି କାମରେ ଲାଗୁନି, ସେଇଟା ଯଦି ଆପଣଙ୍କ ଜରିଆରେ ମୋତେ ମିଳନ୍ତା ମୁଁ ବହୁତ ଖୁସି ହୁଅନ୍ତି। ହଁ ଭାଇ, ଘରେ ଦେଖୁନାହାନ୍ତି ଖଟ ବେସିନି ଥବ, ନାରାୟଣ ନେଇକି ଦେଇ ଆସାଇଲେଣି। ଏଠି ଯାତ୍ରୀ ନିବାସ ଅବସ୍ଥା ଯାହା, ଆହୁରି ତମେ ଖଟ ନେଇକି ଯିବ ବୋଲି କହୁଛ, ସମ୍ଭାଳି ପାରିବ ତ? ଆଲୋ ଆଉ ଜଣେ ସମ୍ଭାଳିକି କ'ଣ ଲେଖିଛନ୍ତି ଦେଖ ଲୋ, ଭୁବନେଶ୍ୱର ଯାତ୍ରୀ ନିବାସର ଅତୁଳନୀୟ କ୍ଷତି ସରକାରଙ୍କର ନୁହଁ, ଇଏ ହେଉଛି ଓଡ଼ିଶାବାସୀଙ୍କ ତଥା ଗରିବ ପର୍ଯ୍ୟଟକଙ୍କ ଠାରୁ ରକ୍ତ ଶୋଷଣ। ଅବହେଳା ହେଇଥିବାରୁ ଅନେକ ଯାତ୍ରୀ ଏହାର ସୁବିଧାରୁ ବଞ୍ଚିତ ହେଇକି ଯେଉଁ ଅସୁବିଧା ଭୋଗୁଥିବେ ସେମାନଙ୍କୁ ଜଣା। ହଁ ଭାଇ, ଏଇଟା ଗୋଟେ ବଢ଼ିଆ କଥା କିଲୋ, ଯାତ୍ରୀମାନଙ୍କୁ ସୁଲଭ ଦରରେ ରୁମ୍ ଦେବା ନାଗି ଏସବୁ ହେଇଥିଲା। ଆଉ ଏବେ ଘରୋଇ ହୋଟେଲରେ ଯାହା ଶୋଷଣ ହେଉଥିବେ ଆମ ଗରିବ ଯାତ୍ରୀ ସେଇମାନେ ଜାଣୁଥିବେ। ଆଉ ବନ୍ଧୁ, ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ତ ଲେଖିବେ, କିନ୍ତୁ ସେଇ ପୁରୁଣା କଥା, ପ୍ରତ୍ୟେକ ଏପିସୋଡ଼ ଆମର ଦେଖନ୍ତୁ ଆଉ ସୋସିଆଲ ମିଡ଼ିଆରେ ମଜା ମଜା ମତାମତ ଦିଅନ୍ତୁ। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, ଭୁବନେଶ୍ୱର 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।